ସେପ୍ଟେମ୍ବର 13ରେ ବୋଡ଼େନ ଥାନାକୁ ଆମର ଗୋଟେ ରିପୋର୍ଟ ଆସିଥିଲା, ଯେଉଁ ରିପୋର୍ଟଟା କି କେରାପଦର ଗାଁର ରଶ୍ମିତା ରାଉତ ବୋଲି ଜଣେ ଦେଇଥିଲେ। ସେ ରିପୋର୍ଟରେ ସେ ମେନସନ୍ କରିଛନ୍ତି ଯେ ତାଙ୍କର ହଜବ୍ୟାଣ୍ଡଙ୍କର ଭାଇକୁ କିଛି ଜଣ ଲୋକ ମର୍ଡ଼ର କରିଛନ୍ତି ବୋଲି। ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ଆମର ଆଇଓ ନେଲେ ସେ କେସ୍ଟାକୁ, ଆମର ଯିଏ ଆଇଆଇସି ଅଛନ୍ତି ସୁଦର୍ଶନ ନାୟକ, ଆଉ କେସ୍ଟା 302ରେ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଇନଭେଷ୍ଟିଗେସନ୍ ହେଲା, ଜଣାପଡ଼ିଲା ଯେ ଆମର ଯେଉଁ କେରାପଦର ଗାଁ ଅଛି, ସେ ଗାଁରେ ଗଣେଶ ପୂଜା ଚାଲିଥିଲା। ଗଣେଶ ପୂଜା ଚାଲିଲା, ସେ ଯେଉଁ ପୂଜା କମିଟିର ମେମ୍ବର ମାନେ ଯେଉଁ ଅଛନ୍ତି, ସେମାନେ ସବୁ ଗୋଟେ ମଣ୍ଡପ ପାଖରେ ଶୋଇଥିଲେ। ସେଇ ଟାଇମ୍ରେ ଯେଉଁ ପାଖରେ କେରାପଦର ଗାଁର ଯେଉଁ ଡିସିଜ୍ ଅଛନ୍ତି, ସେ ମଦ ପିଇକି ସେଠିକି ଯାଇଥିଲେ ସେ ଜାଗାକୁ। ସେ ଟାଇମ୍ରେ ସେ ଯେଉଁ ପୂଜା କମିଟିର ପିଲାମାନେ ଭାବିଲେ ଯେ ଚୋରି ପାଇଁ ବୋଧେ ଆସିଛନ୍ତି ବୋଧେ, ମାନେ ତାକୁ ଧରି ଦେଇକି ପ୍ରବଳ ମାଡ଼ ମାରିଛନ୍ତି ଆଉ ତାକୁ ବହୁତ ମାନେ ତାର ଛାତି ଫାତିରେ ଆଘାତ ହେଇଛି। ତାପରେ ତାକୁ ତା ଘର ଲୋକମାନେ ଡିସିଜ୍କୁ ନେଇଗଲେ ଆମର ନୂଆପଡ଼ା ମେଡ଼ିକାଲ। ନୂଆପଡ଼ା ମେଡ଼ିକାଲରୁ ତାକୁ ନିଆହେଲା ବୁର୍ଲା ମେଡ଼ିକାଲକୁ ରେଫର ହେଲା। ବୁର୍ଲା ମେଡ଼ିକାଲ ରେଫର ହେଲା ବେଳେ ତାଙ୍କର ଡେଥ୍ ହେଇଛି 13 ତାରିଖ ଦିନ। ଆଉ ସେଇ ବାବଦରେ ଆମେ ସେ ଯେଉଁ ପୂଜା କମିଟି ଥିଲା ବୈରଗାଁର, ସେଥିରୁ ନଅ ଜଣ ପିଲାଙ୍କୁ ଆମେ ଆରେଷ୍ଟ କରୁଛୁ, ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିଦିଆଯିବ।